ତାଙ୍କୁ କହିବି ଏଇଥିପାଇଁ ଛୋଟିଆ କଥା ପଡ଼ିଯାଉଛି ମନ। ଗୋଟିଏ ଲୋକ ଥରେ ଗୋଟେ ମୁଗୁରା ବସେଇଥିଲା। କୋଉଠି ଦାନ୍ତିଆ, କୋଉଠି ମୁଗୁରା କହନ୍ତି, କିଏ କହୁଣିଆ କହେ। ଯୋଉଟା ଉଚ୍ଚା ଜାଗାରୁ ନିଚାକୁ ପାଣି ପଡେ। ବର୍ଷା ଜୋର ହବ, ସେ ଯନ୍ତ୍ର ଥୁଆ ହବ, ଦୁଲ ଦୁଲ ପାଣି ପଡିବ, ମାଛ ଧରା ହବ। ଇଏ ଗଲା ବେଳକୁ ସେ ଲୋକଟା ଗୋଟେ ଧଣ୍ଡିଆ ତା ଭିତରେ ପଡିଛି, ପେଟେ କେରାଣ୍ଡି ଭିଡି ଦେଇଛି, ମୁଗୁରାରେ ମାଛ ନାହିଁ। ଆଉ କହିଲା, ଚଣ୍ଡାଳ, ତୁ ସବୁ ଖାଇଲୁ।
ଖାଇ ଦେଇଛି।
ଲାଞ୍ଜ ଧରିଲା, ସେ ତ ପେଟେ ଖାଇଛି, ହଲି ପାରିଲାନି। ତାକୁ ଫୋପାଡ଼ି ଦେଲା, ଗୋଟେ କିଆ ବୁଦା ମୂଳେ ପଡିଲା। ଦିନେ ନାହିଁ, 2 ଦିନ ନାହିଁ, 3 ଦିନ କାଳ ବସେଇଲା, ମାଛ ଗୋଟିଏ ନାହିଁ। ଇଏ ଖାଇଦିଏ, ସେ ଲାଞ୍ଜ ଧରି ଫୋପାଡ଼ି ଦିଏ। ଫୋପାଡ଼ି ଦେଲା ପରେ ସେଇଠି ଗୋଟେ ତମ୍ପ ଥିଲା କିଆ ବୁଦା ମୂଳେ। ଆଉ କହିଲା, ଧଣ୍ଡିଆ ପିଲା, କିରେ ତୁ ବୋଲି ତତେ ଫୋପାଡୁଛି ନା ଆଉ ମୋ ଦେହରେ ହାତ ମାରନ୍ତା ନା କଣ କରନ୍ତୁ ନା ଦିଅନ୍ତି ଏକା ବେଳକେ ପାନେ। କହିଲା, ଭାଇ, ତୁ ଟିକେ ଯା ହବ, ମତେ ତ ଫୋପାଡ଼ିଲାଣି। ଏବେ ତମ୍ପ ପରା ଚଢିଗଲା, ମୁଗୁରା ଭିତରେ ପଶିଲା, ପେଟେ ମାଛ ପାଖେ ଖାଇଦେଇ ତମ୍ପ ପଡ଼ିଲା ଟି ଶୋଇ। ତମ୍ପ ଗଲା ସେ ଭିତରେ ପଶି ପେଟେ କେରାଣ୍ଡି ଯେମିତି ଖାଇଲା, ସୁଲୁସୁଲିଆ ପବନ, ଧୀରେ ଧୀରେ ପାଣି ପଡୁଛି, ଇଏ ଶୋଇଛି। ଆଉ ୟାର ତ ଧନ୍ଦିଆ ଫୋପାଡ଼ିବା ଅଭ୍ୟାସ। କହିଲା, ଆଜି ପୁଣି ଧରିଲା, ଫୋପାଡ଼ିଲା। ଆଉ ତମ୍ପ ଯାଇ ଦୁଲକିରି ପଡ଼ିଲା କିଆ ବୁଦା ମୂଳେ। ଧଣ୍ଡିଆ ତ ନେଇଛି, ତମ୍ପ ତାକୁ ପାନେ ଦବ। ଇଏ ଯେତେବେଳେ ଦୁଲକିରି ପଡ଼ିଲା, ଧଣ୍ଡିଆ କହୁଛି, ତମ୍ପ ଭାଇ, ନା ହଁ, ନା ପାନ ଦେଲୁ ନା ନା। କହିଲା, ମୁଁ ସିନା ଧଣ୍ଡିଆ ପିଲା ପାରିଲିନି, ତୁ ପାରିଲୁନି। କହିଲା, ଭାଇ, ତୋର ଦୋଷ ନାହିଁ କି ମୋର ଦୋଷ ନାହିଁ, ସେଇଟା ହଉଛି ସେ ଜାଗାର ଦୋଷ। ଯିବ ସିଏ ଏମିତି ଫୋପଡ଼ା ଖାଇବ। ତେଣୁ ତୁ କଣ କରିବୁ, ମୁଁ କଣ କରିବି? ତାହେଲେ ଜାଗା ପାଇଁ ଯଦି ପୁଅ ରାଜି ହେଇଥାନ୍ତା ମାକୁ ବାହା କରେଇବାକୁ, ଭୁଲ ହେଇଯାଇଥାନ୍ତା। ତାହେଲେ ମା କଥା ମାନିଲେନି, ଭଲ ହେଇଛି ନା ଭୁଲ ହେଇଛି? ବାପା କଥା ଯଦି ନ ମାନିବେ ତାହେଲେ ଭୁଲ ହେଇଯିବ। ବାପା କଥା ମାନିଲେ ଠିକ ହବ। କିନ୍ତୁ ବେଳ ପଡ଼ିଛି, ବାପା କଥା ନ ମାନି ମଣିଷ କେତେ କଥା କରିଛି। ବାପା କଥା କଣ ମାନିଛି ସେଦିନ ପ୍ରହ୍ଲାଦ? ମାନିଲାନି। ତାହେଲେ ଭୁଲ ହେଲା ନା ଠିକ ହେଲା? କହିଲେ ଇଏ ହଉଛି ନିୟତ କର୍ମ। ବିହିତ କର୍ମକୁ ଛାଡ଼ି ଏମାନେ ନିୟତ କର୍ମ କରନ୍ତି। ତେଣୁ ବିହିତ କର୍ମ ବେଳେ ବେଳେ ନ କରି ମଣିଷ ନିୟତ କର୍ମରେ ପଶିଯାଏ। ଯୋଉ କଥା କରିଛି ପ୍ରହ୍ଲାଦ, ଯୋଉ କଥା କରିଛନ୍ତି ଆପଣମାନଙ୍କର ପିତାମହ ଭୀଷ୍ମ, ଯୋଉ କଥା ଆର୍ଯ୍ୟାବର୍ତ୍ତରେ ଅନେକ କିମ୍ବଦନ୍ତୀ ଏମିତି ଅଛନ୍ତି, ଏମାନେ ଉପାୟ ନ ପାଇ ସେ କର୍ମ କରି ଚାଲିଛନ୍ତି। ତାହେଲେ ଏଠି ଦୋଷୀ ହବ କିଏ? ନା ନିଜର କର୍ମ ଫଳ ଯୋଉଠି ଠିକ ଅଛି, ଜଗତରେ ସବୁ ଠିକ ଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଲା। ଆମ୍ବ ତୋଳି ଦେଇଛନ୍ତି ପାଣ୍ଡବମାନେ। ସ୍ତ୍ରୀ କହୁଛି ଯେ ଆମ୍ବଟା ବଢିଆ ହେଇଛି, ମତେ ତୋଳି ଦିଅନ୍ତୁ। ବାବାଜୀଙ୍କ ଆଶ୍ରମ, ସିଏ ଜାଣିଛନ୍ତି ବାବାଜୀ ଭାରି ରାଗି। ଏଡ଼େ ଅଜ୍ଞାନ ହେଇଗଲେ ସେଦିନ ଧର୍ମରାଜ ଯୁଧିଷ୍ଠିର ସ୍ତ୍ରୀ କଥାରେ ଆମ୍ବଟା ତୋଳିଦେଲେ। ଇଏ କଣ କିଛି ଜାଣିଲେନି? ଯଦି ସ୍ତ୍ରୀ କିଏ ଏତେ ଭଲ ପାଉଥିଲେ, ତାହେଲେ ଯୋଉଦିନ ସ୍ତ୍ରୀ ଡାକୁଥିଲା, ହେ ଧର୍ମନନ୍ଦନ, ମତେ ରକ୍ଷା କର, ଇଏ କେମିତି କହିଲେ ମୁଁ ସେ ଭୁଲ କରିବିନି? ସେଦିନ ତ ସ୍ତ୍ରୀ କି ସେଇ କଥା କହିଥାନ୍ତେ। ତାହେଲେ ଏ କଥା କଲେ କାହିଁକି? ନା ଏଇଟା ନିୟତ କର୍ମ, ଯୋଉଟା ବିହିତ କର୍ମ ତାକୁ କରିପାରିନାହାନ୍ତି। ବେଳେ ବେଳେ ନିୟତି ନିର୍ଦ୍ଦେଶରେ ପଡି ମଣିଷ ବାଟଟାକୁ ଅବାଟକୁ ଚାଲିଯାଏ। କାହାର ସାଧ୍ୟ ବଳ ଅଛି ଏ ଜଗତେ, ଇଏ ନିୟତିକୁ ନେବ ନିଜ ଇଚ୍ଛା ମତେ। ଏଇ ଦରବାରେ ରୁଣ୍ଡ ଯେତେ ନର, ତହିଁରୁ ବର୍ଷକ ଭିତର, ଏ ଅନ୍ୟ ଦରବାରେ ହେବେ ତଲବ, ତୁମ୍ଭେ ତହିଁ ଥିବା ନୁହେଁ ଅସମ୍ଭବ। ଏ ଦରବାରରେ ଆମେ କେତେ ଲୋକ ବସିଛେ। ଏ ବର୍ଷ ପାଲା ହଉଛି, ଆର ବର୍ଷ ହବ, ଚିରାଚରିତ ଧାରାରେ ପରମ୍ପରା ବଞ୍ଚିବ। କିନ୍ତୁ ଆର ବର୍ଷ ଆମେ ସମସ୍ତେ ଥବା ମାନେ ଅଛି? ସବୁ କଣ ରହିଛି ନା ରହିବ? ବୋଲେ କାହାର ସାଧ୍ୟ ବଳ ଅଛି ନିୟତିକୁ ନିଜ ଇଚ୍ଛାରେ ନବ? ନିୟତିକି ନିଜ ଇଚ୍ଛାରେ କେହି ନେଇପାରିବେନି। ରାଧାନାଥ କହିଲେ ନିୟତି ହଉଛି ବଳବାନ। କିନ୍ତୁ ଆପଣ ଦେଖନ୍ତୁ, ଏଠି କବିବର ରାଧାନାଥ କହିଲେ ନାଇଁ, ଆପଣ ଦେଖନ୍ତୁ, ଇଏ କର୍ମ ହଉଛି ବଡ଼। ଆମେ ବେଳେ ବେଳେ କହୁ ମୋ କର୍ମରେ ତ ନାହିଁ, ମିଳିବ କୁଆଡୁ? ଆମେ କର୍ମକୁ ନିନ୍ଦା କରୁ। କିନ୍ତୁ ଆପଣମାନଙ୍କ ରଙ୍ଗାଯିବ ଗଙ୍ଗାଧର ମେହେର, ବହି ହଉଛି ପ୍ରଣୟ ବଲ୍ଲରୀ, ସିଏ କହିଲେ ନାଇଁ, କର୍ମ ବଡ଼ ନୁହଁ, ଭାଗ୍ୟ ହଉଛି ବଡ଼। କହିଲେ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ ସ୍ପର୍ଶମଣି ରୂପ ନିଧି, ଘୁରାଇ ପାଇବା ପାଇଁ ଆଜୀବନ ଜୁଟାଇଲା। ସେ କହିଲେ ନାଇଁ, କର୍ମ ନୁହଁ, ଭାଗ୍ୟ ହଉଛି।
ବଡ଼। ଯଦି ଭାଗ୍ୟରେ ନାହିଁ, ତାହେଲେ ଆସିବ କୁଆଡୁ?
କୁଆଡୁ ଆସିବ?
ଏଠି କର୍ମ ବଡ଼ ନା ଭାଗ୍ୟ ବଡ଼? କର୍ମ ଭାଗ୍ୟକୁ ଯଦି ଏକାଠି କରିବା, କର୍ମ ଯାହା ଆଜ୍ଞା, ଭାଗ୍ୟ ସେଇଆ ନୁହଁ। ତାହେଲେ କର୍ମ କଣ ନା ଯାହା କରିବା କର୍ମ, ଭାଗ୍ୟ ଯାହା ଭୁଞ୍ଜିବା ଭାଗ୍ୟ।
କର୍ମ।
କର୍ମରେ କଲେ ଭାଗ୍ୟରେ ଭୁଞ୍ଜିବା। ଜମି ଚାଷ କଲେ, ତାକୁ କାଦୁଅ କଲେ, ତାକୁ ତଳି ପକେଇଲେ, ତଳି ରହିଲେ, ଧାନ ଚାଷ କଲେ, ଧାନ ଅମଳ କଲେ, ଧାନ ଚାଉଳ ହବ, ଭାତ ଖାଇବା। ଇଏ ହଉଛି କର୍ମ। ଯଦି ଏତକ କର୍ମ ନାହିଁ ଚାଉଳ ହେଲା ପର୍ଯ୍ୟନ୍ତ, ତାହେଲେ ଥାଳି ପାଖରେ ବସି ଭୁଞ୍ଜିଲା ବେଳକୁ କହିବ ମୋ ଭାଗ୍ୟରେ ତ ନାହିଁ। କିରେ, କର୍ମ ତ କରିନୁ, ଭାଗ୍ୟକୁ ଆସିବ କୁଆଡୁ? କର୍ମ ହଉଛି, କର୍ମ ଅଛି, ଭାଗ୍ୟ ଅଛି। ତାହେଲେ କର୍ମ ଭାଗ୍ୟ ଥାଇ ମଣିଷ ଭୁଲରେ କେମିତି ପଡେ ନା କର୍ମ କଲା, ଚାଷ କଲା, ଭାଗ୍ୟରେ ଭୁଞ୍ଜିବାକୁ ଗଲା, ଭାତ ଗୁଣ୍ଡା ବଳି ପାଟି ପାଖକୁ ନେଲା ବେଳକୁ ମୋବାଇଲ ବାଜିଲା। ମୋବାଇଲ ଯେତେବେଳେ ବାଜିଲା, ଆସିଗଲା ଫୋନ, ହ୍ୟାଲୋ, କଣ କରୁଛ? ନା ଖାଇବାକୁ ଯାଉଛି। ନା ତମ ଶ୍ୱଶୁର ଯୋଉ ପଡିଥିଲେ ମରିଗଲେ। କିରେ, ବିଲ ତ ଚାଷ କଲା, ଭାତ ତ ରୋଷେଇ କଲା, ଖାଇବାକୁ ଗଲା, ଗୁଣ୍ଡା ବଳିଲା ବେଳକୁ ଖାଇ ପାରିଲାନି କାହିଁକି? ନା ଏଠି କର୍ମ ଥାଇ ଭାଗ୍ୟ ଥାଇ ମଧ୍ୟ ଏ ଦି ଟିକି ଏଡେଇ ଦିଏ। କିଏ ସେ? ସେ ହଉଛି ଜଗତରେ ନିୟତି। ରାତି ପାଇଲେ ରାଜା ହେଇଥାନ୍ତେ ରାମ, ରାଜପଦ ତାଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ରାଜା ନ ହେଇ 14 ବର୍ଷ ଜଙ୍ଗଲରେ ବୁଲିଲେ। ରାତି ପାଇଲା ବେଳକୁ ରାଜା ନଳ 15 ବର୍ଷ ଘୋଡାକୁ ଘାସ କାଟି ଦେବାକୁ ଜଙ୍ଗଲକୁ ଗଲେଣି। ରାତି ପାଇଲେ ରାଜା ହେଇଥାନ୍ତେ ଯୁଧିଷ୍ଠିର, ପାଇଲେ କଣ? 13 ବର୍ଷ ବନବାସ। ରାଜା ଛୁଆ ଚୈତନ୍ୟ ମହାପ୍ରଭୁ ରାତି ପାଇଲା ବେଳକୁ 12 ବର୍ଷ ନାମ ପ୍ରଚାର କଲେ। ତାହେଲେ ଏମାନେ ଏତେ ବଡ ବିଭବ ପାଇଲା ପରେ ମଧ୍ୟ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲାନି କାହିଁକି? ନା ନିୟତି ସବୁ ଏଡେଇ ନଉଛି, ତାହେଲେ ଯଥା ଲିଖିତ ଭଲ ପଟେ, କର୍ମାନୁସାରେ କର୍ମ ଅନୁସାରେ ବିଧାତା ଯାହା ପାଇଁ ଯାହା ଥୋଇଛି ଆମେ ସେୟା ଭୁଞ୍ଜିବା।
ଏପଟ ସେପଟ କରିଦେଲା। ସାର ଫଳ,
ଆମେ ଯଦି ଭାବିବା ଆମେ ସବୁ କରୁଛୁ, ସେଇଟା ଭାବନା ଭୁଲ। ମଣିଷ ଯଦି ନିଜେ କରିପାରୁଥାନ୍ତା ତାହେଲେ ଏତେ କଥା ହଉଛି କାହିଁକି? ଆମେ ତ ସବୁ କରିପାରୁଥାନ୍ତେ। ଯୋଉଠି ନିଜେ କରୁ ବୋଲି ଭାବେ ମଣିଷ, ସେଇଠି ତାର ଅଧମ ପ୍ରବୃତ୍ତି, ତାର ସବୁ ନଷ୍ଟ ଯାଏ। କାରଣ କହିଲେ ସଂସାର ଭିତରେ ଆପଣ କର୍ମ ଭାଗ୍ୟ ଏ ସବୁ ଉପରେ ଆଉ ଜଣେ, ସେ ନିୟତି।
ନିୟତି।
କହିଲେ ଦୈବ ଦୌଡ଼ି ମଣିଷ
ଦୈବ ଦୌଡ଼ି ମଣିଷ
ତେଣିକି ଟାଣଇ ତେଣିକି। ମଣିଷ ହଉଛି ଗାଈ, ଦୈବ ହେଲା ଦଉଡ଼ି। ଗାଈ ବେକରେ ରସି ଲାଗିଛି, ରସିଟା ଯୁଆଡ଼ିକି ଯୁଆଡ଼ିକି ଯିବ, ଗାଈ ସେଇ ଆଡ଼ିକି ସେଇ ଆଡ଼ିକି ଯିବ। ଯଦି ରସି ପ୍ରତିକୂଳରେ ଯିବ ଗାଈ, ତାହେଲେ ଶକ୍ତ ମାଡ଼ ଖାଇବ।
ଖାଇବ ମାଡ଼।
ସମୁଦ୍ର ଲହଡ଼ି ମାଡ଼ି ଆସୁଛି, ଆପଣ ମୁଣ୍ଡ ପୋତି ଦେବେ, ଲହଡ଼ି ଉପରେ ଚାଲିଯିବ, କିଛି ଅସୁବିଧା ହବନି।
ପଳେଇଯିବ।
ଯଦି ଅଣ୍ଟାରେ ହାତ ଦେଇ ଛିଡ଼ା ହେବେ, ଶକ୍ତ ଧକ୍କା ଦବ, କଚାଡ଼ି ଦବ, ଅଣ୍ଟା ଭାଗିଯିବ।
ଭାଗିବ।
ତେଣୁ ଯୋଉଠି ମଣିଷ ପ୍ରତିକୂଳଗାମୀ ହୁଏ, କାହିଁକି ହୁଏ ନା ନିଜର ଅଧମ ପଣିଆ ପାଇଁ, ନିଜର ମୂର୍ଖ ପଣିଆ ପାଇଁ ପ୍ରଭୁତ୍ୱକୁ ସେ ହଜେଇ ଦିଏ। ଆଉ ଯୋଉଠି ମୂର୍ଖ ପଣିଆକୁ ଛାଡ଼ି ନିଜତ୍ୱକୁ ମଣିଷ ବିକିଦବ, ସବୁ ହଉଛି ଜଣେ, ଆଉ ସଂସାରେ କିଛି ନାହିଁ, ସର୍ବଶକ୍ତିମାନ ତୁ। ତାହେଲେ ସବୁର କାରଣ କର୍ତ୍ତା ଯିଏ, ତା ପାଇଁ ତ ଏ ଜଗତ। ତାହେଲେ ଆମେ ଯଦି ଭାବିବା ଦୋଷ ତାର, ଦୋଷ ୟାର, କାଲି ଯୋଉ କଥା ଭାଇ କହୁଥିଲେ ଯେ ବିଭୀଷଣ ଭଳି ଜଣେ ନିମକ ହରାମ ଏ ବିଶ୍ୱରେ କେହି ନାହିଁ।
ନାଇଁ।
ଯେ ଭାଇକି ମାରିଲା, ଭାଉଜକୁ ବିବାହ ହେଲା, ଯିଏ ସଂସ୍କୃତି ନଷ୍ଟ କଲା, ସିଏ ହଉଛି ଭୁଲ।
ଭୁଲ, ଭୁଲ।
ନାଇଁ, ବିଭୀଷଣ ଯଦି ନଥାନ୍ତା, ରାବଣ କୂଳ ଉଦ୍ଧାର ହେଇପାରିନଥାନ୍ତା। ଯଦି ପ୍ରହ୍ଲାଦ ନଥାନ୍ତା, ହିରଣ୍ୟକଶିପୁ ଉଦ୍ଧାର ହେଇପାରିନଥାନ୍ତା। ଯଦି ସେଦିନ ବନ୍ଦିଶାଳାରୁ ବାପାକୁ ଠକି ଦେଇ କୃଷ୍ଣ ଯାଇ ନଥାନ୍ତେ, ତାହେଲେ ଧର୍ମ ରକ୍ଷା ହେଇପାରିନଥାନ୍ତା।
ପାରିନଥାନ୍ତା।
ଯଦି ସ୍ତ୍ରୀ ପ୍ରେମରେ ପଡି ଚୈତନ୍ୟ ମହାପ୍ରଭୁ ରାଜ୍ୟରେ ରହିଥାନ୍ତେ, ତାହେଲେ ଧର୍ମ ପ୍ରଚାର ହେଇପାରିନଥାନ୍ତା। କାହିଁକି ଏ କଥା ମୁଁ କହୁଛି ନା ବେଳେ ବେଳେ ଅନୁକୂଳରେ ନ ଯାଇ ମଣିଷ ପ୍ରତିକୂଳଗାମୀ ହେଲେ ମଧ୍ୟ ସେଦିନ ବିଭୀଷଣ ଭାରତ ବର୍ଷରେ ଜଣେ ଯୋଗ୍ୟ ମଣିଷ, ଯିଏ କୂଳ ଉଦ୍ଧାର କରିଦେଲା। ଆଉ ବିଭୀଷଣ ଆସିନଥିଲେ ଏ କଣ ରାବଣ ମୁକ୍ତି ପାଇଥାନ୍ତା?
ନାଇଁ।
ତାହେଲେ ଆମେ ତାକୁ ଖାଲି ଭୁଲକୁ ନେଲେ କେମିତି ହବ?
ହବନି।
ଠା ଠା ଭାଲିଆ ଗୁଣ କରେ, ଠା ଠା ଭାଲିଆ ଖୁଣ କରେ।
ଗୁଣ କରେ।
ଯଦି ଗୋରୁ ଗୋଡରେ ଲଙ୍ଗଳ ବାଜିଛି, ମାଲିକ ଗୁଆ ଘିଅ ଭାଲିଆ ଫୁଟେଇଲା, ତା ଗୋଡରେ ଦବ, ବଳଦ ଘା ଭଲ ହବ। ଯଦି ସେଇ ଭାଲିଆ ଦିହକୁ ଉଡ଼ିବ, ଇନଫେକ୍ସନ ହବ, ମାଲିକ ମୁହଁ ଫୁଲିବ।
ଗଲାରେ ପୁଅ।
ସିଆଡେ ବଳଦର ସିନା ଗୋଡ ଭଲ ହେଲା, କିନ୍ତୁ ଇଆଡେ ମାଲିକ ମୁହଁ ଫୁଲିବ। ତାହେଲେ ଏଠି ଦୋଷ କାହାର? ଭାଲିଆର। ଭାଲିଆ ଯୋଉଠି ଯାହା କରିବା କଥା।
ତାର ସେ କରୁଛି।
କରୁଛି ଆଉ।
ସେଇ କଥା ସେଠି ରହିଲେ ଯୋଉ କଥା ଯଦୁମଣି ଥରେ ଗଲେ ନୀଳମାଧବଙ୍କୁ ଦେଖି।
ଆଉ ଏକ ବିଶେଷ ଘୋଷଣା।
କଣ?
ସାରଙ୍କ ପାଲାରେ ମୁଗ୍ଧ ହୋଇ ସାନପଦର
ସାନପଦର କିଏ ରେ କହ?
ବାଗ୍ଦେବୀ ପୂଜା କମିଟି 70 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା ଆଜ୍ଞା।
ସାଦରେ ଗ୍ରହଣ କରିବେ।
ଯାଉ ସେଇ ମା।
ଆଉ ଗୋଟେ କଣ?
15 ତାରିଖ ଫଣ୍ଡ 50 ଟଙ୍କା ପୁରସ୍କୃତ କରିଛନ୍ତି। ପାଲାରେ ମୁଗ୍ଧ ହୋଇ ସାରେ ଗ୍ରହଣ କରିବେ।
ଯାଉ ବିଶ୍ୱପତି ଠାକୁର ପୁରସ୍କାର ଦାତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦିକ ବାର ହରିବୋଲ। ଯାଉ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କାହିଁକି ଏ କଥା କହୁଛି? ଯୋଉଠି କର୍ମ ଆଉ ଭାଗ୍ୟ। କଣ କହିଲେ? ହଁ, କାଲି କରିବା, ତା ପାଇଁ ଗୋଟେ ପ୍ରସଙ୍ଗ ତ ଦରକାର। ସେଇଠି କହିଲି ଯେ ଏ ଜଗତ ଭିତରେ ଆମେ ଯଦି କହିବା, ତାହେଲେ ଏ କଥା କରିଛି କିଏ, କରୁଛି କିଏ? ସେ ନା ଯିଏ ଜାଣିଦବ ସେ କଥା କେତେ, ତାହେଲେ ଆପଣ ସେ ଭୁଲରେ ଆଉ ପଡ଼ିବେନି। ତାହେଲେ ଆମେ ଯାହାକୁ ଦୋଷ ଦଉ, ବିଭୀଷଣ ଏମିତି କରିଦେଲା, ଏମିତି ହେଇଥିଲେ ହେଇଥାନ୍ତା, ସିଏ ସେମିତି କରିଦେଲା, ସେମିତି ହେଇଥିଲେ ହେଇଥାନ୍ତା ନା।
ନାଇଁ ନାଇଁ, ହଁ, କାଲି ହବ।
ସେଇଠି କହିଦେଲେ।
ଆଜ୍ଞା, ତା ପ୍ରସଙ୍ଗ ଆଣିକି କରିବା କାଲି।
ସେ ଗୋଟେ, ହଁ, ସେ ଗୋଟେ ପ୍ରସଙ୍ଗ ସିନା ଆସିଲେ ତାକୁ ନେଇ ଜୁଟେଇବା। ନାଇଁ, ସେ କଣ କି ପ୍ରସଙ୍ଗ ଯଦି ମେଳନ ହେଲା ଟିକେ ଭଲ।